ଗୋଟିଏ ହାତ ନାହିଁ, ଦୁଇଟି ଗୋଡ଼ ବି ନାହିଁ, ତଥାପି ସେ ଅକ୍ଷମ ନୁହନ୍ତି। ନିଜର ସବୁ କାମ ସାରି ପରିବାରର ବି ଦାୟିତ୍ୱ ତୁଲାନ୍ତି। ହେଲେ ନିଜର ହକ୍ ଆଉ ନ୍ୟାୟ ପାଇଁ ଲଢ଼େଇ କରି କରି ସେ ହାରିଯାଇଛନ୍ତି। ଏ ହେଉଛନ୍ତି ଶିବ ମୁଣ୍ଡା। ସୁନ୍ଦରଗଡ଼ ଜିଲ୍ଲା ଲୋହୁଣୀପଡ଼ା ଅଞ୍ଚଳରେ ତାଙ୍କ ଘର। 12 ବର୍ଷ ପୂର୍ବରୁ ସବୁ କିଛି ସ୍ୱାଭାବିକ ଥିଲା। ତୁମକେଲା ନିକଟ ପଡ଼ିଆରେ ସାଙ୍ଗମାନଙ୍କ ସହ ସେ ଖେଳିବା ସମୟରେ ପଡ଼ିଆ ନିକଟରେ ଥିବା ଭାସ୍କର ପ୍ଲାଣ୍ଟର ଗରମ ପାଉଁଶରେ ସେ ପଡ଼ିଯାଇଥିଲେ। ଆଉ ତାପରେ ତାଙ୍କ ଜୀବନ ରଙ୍ଗହୀନ ହୋଇଯାଇଥିଲା। କମ୍ପାନୀ କର୍ତ୍ତୃପକ୍ଷ ଶିବଙ୍କୁ ମେଡିକାଲ ନେଇଥିଲେ ମଧ୍ୟ ସେ ତାଙ୍କର ଦୁଇଟି ଯାକ ଗୋଡ଼ ଓ ଗୋଟିଏ ହାତ ହରାଇଛନ୍ତି। ଆଉ ସେବେଠାରୁ ନ୍ୟାୟ ଅପେକ୍ଷାରେ ରହିଛନ୍ତି ଶିବ।
ଭାସ୍କର ବାଲା ଗରମ ଡଷ୍ଟ ପକାଇ ଦେଇଥିଲା, ଖେଲୁ ଖେଲୁ ସେଠି ପଶିଗନୁ। ମେଡ଼ିକାଲ ନେଇକିନା ଗୋଡ଼ ହାତ କଟେଇ ଦେନେ, ଆଉ ସେ ଟ୍ରିଟମେଣ୍ଟ ପାଇଁ ଖାଲି ଖର୍ଚ୍ଚା କନେ, ଆଉ 2-3 ମାସ 1500 ଲେଖା ଦେନେ, ଆଉ ଦେଇନାହିଁ। ସରକାର କ'ଣ ଚାହୁଁଛେ ମୁଁ ଏତିକି ଯେ ମୋତେ ଟିକେ ସାହାଯ୍ୟ କରତେ।
ବୋର୍ଡ଼ କୃତ୍ରିମ ଗୋଡ଼ ଲଗାଇଲେ ଭଲ ହୁଅନ୍ତା।
ହଁ, ଗୋଡ଼ ଲଗାଇଲେ ମୋର ହୁଅନ୍ତା।
ଫ୍ୟାକ୍ଟ୍ରି ଭିତରର ଯେଉଁ ଡଷ୍ଟ ପଡ଼ିଥିଲା, ସେ ଡଷ୍ଟରେ ମୋର ପୁଅଟା ପଡ଼ିଯାଇଥିଲା। ହଁ, ପୁଅ ପଡ଼ିକିରା ପୁରା ଫ୍ୟାକ୍ଟ୍ରି ବାଲା ନେଲା ଯେ ସେଠି ମେଡ଼ିକାଲକେ କିଛି ପଇସା ଦେଲେ ନାହିଁ। ଖାଲି ତାର ଏଇଟା କରିଦେଲେ, ସେଇଟା କରିଦେଲେ, 60,000 କି 70,000 ସରେଇଦେଲେ, ଆଉ କିଛି ତ ନାଇଁ ହେଇପାରିଲା।
ଦିବ୍ୟାଙ୍ଗ ହେବା ପରେ ଶିବଙ୍କ ପାଠପଢ଼ାରେ ଡୋରି ଲାଗିଛି। ହାତ ନଥିବାରୁ ପଢ଼ି ପାରିନାହାନ୍ତି। ସେତେବେଳେ ମାସକୁ 1500 ଟଙ୍କା କମ୍ପାନୀ ଦେଉଥିଲା। ସେତେକ ବି 6 ମାସ ଦେଇ କମ୍ପାନୀ ବନ୍ଦ କରିଦେଲା। ଏବେ ଶିବ ବିବାହିତ, ତାଙ୍କର ଛୁଆଟିଏ ବି ରହିଛି। ସ୍ତ୍ରୀ କାମକୁ ଯାଇ ଯାହା ଯେତେକ ଆଣନ୍ତି, ସେଇଥିରେ ସେମାନେ କଷ୍ଟେ ମଷ୍ଟେ ଚଳିଯାଆନ୍ତି। ସ୍ତ୍ରୀ କାମକୁ ଯିବା ପରେ ଶିବ ଘର ସମ୍ଭାଳି ନିଅନ୍ତି। ଶିବଙ୍କ ଏହି ଅସୁବିଧାକୁ ନେଇ ଆମେ ବଣାଇ ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସେ କହିଛନ୍ତି, ଶିବଙ୍କୁ କିପରି ସହାୟତା ମିଳିବ ସେ ନେଇ ଆମେ ଚେଷ୍ଟା କରିବୁ।
କମ୍ପାନୀ ସେତେବେଳେ ତାକୁ 4-5 ମାସ 1500 ଲେଖାଏଁ ତାକୁ ପାସବୁକ୍ ମାଧ୍ୟମରେ ପଇସା ଦେଉଥିଲା। ତାପରେ ପ୍ଲାଣ୍ଟ ବିକ୍ରି ହେଇଗଲା। ପ୍ଲାଣ୍ଟ ବିକ୍ରି ହେଇଗଲା ପରେ ବର୍ତ୍ତମାନ ଆମର ଆସିଛନ୍ତି କାଇ ଇଣ୍ଟରନ୍ୟାସନାଲର ମାଲିକ ସୁରେଶ ଅଗ୍ରୱାଲ ମହୋଦୟ। ତାଙ୍କୁ ଆମେ ଅଭିଯୋଗ ମଧ୍ୟ ଶୁଣିଛୁ, ସିଓଙ୍କୁ ମଧ୍ୟ ଅଭିଯୋଗ ଜଣାଇଛୁ, ପାଠକଜୀଙ୍କୁ, କିନ୍ତୁ ସେମାନେ ଆମ କଥା ଶୁଣିଲେ ନାହିଁ। କିନ୍ତୁ ବର୍ତ୍ତମାନ ତାର ରୋଜିରୋଟି କେମିତି ଚାଲିବ, ତାର ଭୟଙ୍କର ପରିସ୍ଥିତି, ତାର ବାଳ ବଚ୍ଚା, ତାର ଛୁଆ ପିଲାକୁ କେମିତି ନେଇକି ସେ ଘର ଖଣ୍ଡେ ବି ପାଇପାରିଲା ନାହିଁ। ସରକାରଠୁ ସେ ଭତ୍ତା ପାଉଛି ସତ, କିନ୍ତୁ ଆଗାମୀ ଦିନରେ ସେ କେମିତି ତାର ସାଂସାରିକ ଜୀବନ ସୁଖମୟରେ କଟେଇବ, ସେ ବହୁତ ଦୁଃଖରେ ଅଛି। ଦୁଃଖ ପ୍ରକାଶ ମଧ୍ୟ କରୁଛି, ଗ୍ରାମବାସୀକୁ ଶୁଣେଇଛି। ଆମେ ମଧ୍ୟ ଅଭିଯୋଗ କରିଥିଲୁ। ଆଉ ଆଗରେ ମଧ୍ୟ ଯଦି ତା ଦୁଃଖ ଯଦି ବୁଝା ନଯାଏ, ତାହେଲେ ଆମେ ଅଭିଯୋଗ ନେଇ ଦରକାର ପଡ଼ିଲେ ଆମେ ଉପରସ୍ଥ ଅଧିକାରୀ ପାଖକୁ ଯିବୁ।
ଆପଣଙ୍କ ମାଧ୍ୟମରେ ଆମେ ଅବଗତ ହେଲୁ ଯେଉଁ ଶିବ ମୁଣ୍ଡାର ଗୋଡ଼ କଟିଯାଇଛି, ସେ ସମୟରେ ପିଲାବେଳେ ତା'ର କମ୍ପାନୀର ଇଏରେ ପୋଡ଼ି ଯାଇଥିଲା। କମ୍ପାନୀ ଯାହା କମ୍ପେନସେସନ୍ ଦେବା କଥା ସେତେବେଳେ ଦେଇଥିଲା, ତା'ର ଚିକିତ୍ସା ମଧ୍ୟ କରାଇଥିଲା। ଆପଣ କହୁଛନ୍ତି ଯେ କମ୍ପାନୀ ଚେଞ୍ଜ ହେଇଯାଇଛି। ଏବେ ଯେଉଁ କମ୍ପାନୀ ଚେଞ୍ଜ ହେଇଯାଇଛି, ତାର ମାଲିକ ସହିତ ଆମେ କଥାବାର୍ତ୍ତା ହେବୁ। କ'ଣ ସେ ହେଉଛି ସାହାଯ୍ୟ କରିପାରିବ, ସେ ବିଷୟରେ ଆମେ କଥାବାର୍ତ୍ତା ହେଇ ତାପରେ ସରକାରୀ ସ୍ତରରେ ଆମେ ଯାହା ତାକୁ ସାହାଯ୍ୟ କରିବା କଥା ସାହାଯ୍ୟ ସେ ପାଉଛି। ତା ଛଡ଼ା ତା'ର ଯେଉଁ ଗୋଡ଼ କଟିଯାଇଛି, ହାତ କଟିଯାଇଛି, ତା'ର ଆର୍ଟିଫିସିଆଲ ଲିମ୍ବ ପାଇଁ ଆମେ ହେଉଛି ମୁଁ ଯୋଗାଯୋଗ କରୁଛି।
ଗରିବ ସହ ଅକ୍ଷମତା ଶିବ ତାଙ୍କ ପରିବାରକୁ ପ୍ରତି କ୍ଷଣରେ କଲବଲ କରୁଛି। ଯଦି ଆପଣ ବି ଶିବଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ତାଙ୍କ ଆକାଉଣ୍ଟ ନମ୍ବର 37875963155, IFSC code SBIN003610ରେ ସାହାଯ୍ୟ କରିପାରିବେ ଏବଂ ତାଙ୍କ ଫୋନ୍ ନମ୍ବର 9556245211ରେ ଯୋଗାଯୋଗ କରିପାରିବେ। ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, OTV।